ରାଜ୍ୟକୁ ଫେରିଛି ନାଇଟ୍ କର୍ଫ୍ୟୁ। ଏହାର ଭିତରେ ରାଜ୍ୟର 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। 5 ତାରିଖରୁ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। 10ଟି ଜିଲ୍ଲା ଉପରେ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ ସମୟରେ, ଯେଉଁ ଜିଲ୍ଲାଗୁଡ଼ିକ ସୀମାବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଏବଂ ଯେଉଁଠି ଅଧିକରୁ ଅଧିକ ସଂକ୍ରମଣର ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ ଏଭଳି କଟକଣା ଜାରି କରାଯାଉଛି। ବର୍ତ୍ତମାନ ସମୟରେ ନୂଆପଡ଼ା, ଯାହାକୁ ହୁଏତ କୁହାଯାଇପାରେ ଯେଉଁଠି ଅଧିକରୁ ଅଧିକ ସଂକ୍ରମଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ମଧ୍ୟ କଟକଣା ଜାରି କରାଯାଇଛି। ଏହାରି ଭିତରେ ସଂକ୍ରମଣକୁ କେମିତି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କେମିତି ଆୟତ୍ତ କରାଯାଇପାରିବ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଷ୍ଣୁପ୍ରସାଦ ଦ୍ୱିବେଦୀ ସମ୍ବଲପୁରରୁ, ସୁନ୍ଦରଗଡ଼ରୁ ଦେବାଶିଷ କବି ଅଛନ୍ତି ଏବଂ ଏହାରି ଭିତରେ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଏହାରି ଭିତରେ ସୁନ୍ଦରଗଡ଼ରେ ମଧ୍ୟ ସଂଖ୍ୟା ଦିନକୁ ଦିନ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। କେମିତି ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ଏହି ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିବା ପାଇଁ ଏବଂ ସୁନ୍ଦରଗଡ଼ବାସୀ କେତେ ପ୍ରସ୍ତୁତ ଏହାକୁ ଗ୍ରହଣ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ଆମେ ଗୋଟିଏ ହିଁ ଚିତ୍ର ଦେଖିବାକୁ ଆସୁଥିଲେ, ଗତ 10 ଦିନରେ ଯଦି ଆମେ ଚିତ୍ର ଦେଖିବା ତାହେଲେ ସୁନ୍ଦରଗଡ଼ ସବୁଠୁ ଆଗରେ ରହିଥିଲା କରୋନା ପଜିଟିଭଙ୍କ ମଧ୍ୟରେ ନୂଆପଡ଼ା ପରେ ପରେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ ଛତିଶଗଡ଼ର ସୀମା ରହିଛି, ଆପଣ ଗୋଟିଏ ପଟେ ରାୟଗଡ଼ କୁହନ୍ତୁ, ଅନ୍ୟପଟେ ଆପଣଙ୍କର ଜଶପୁର ହୁଅନ୍ତୁ, ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ କରୋନା ତାର ଗ୍ରାଫ ଉପର ମୁହାଁ ରହିଛି ଏବଂ ସେଇଠୁ ଯୋଉ ସୁନ୍ଦରଗଡ଼କୁ ଯିବା ଆସିବା କରୁଛନ୍ତି ଲୋକେ, ସେଇ ସମୟରେ ସୁନ୍ଦରଗଡ଼ରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି କରୋନା ପଜିଟିଭଙ୍କ ସଂଖ୍ୟା। ନିଶ୍ଚିତ ଭାବରେ ଆମେ ଯାହା ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଏବଂ ଏସପିଙ୍କ ସହିତ, ସୁନ୍ଦରଗଡ଼ ଏସପିଙ୍କ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ଏ କଟକଣା ଜାରି କରିଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ଏହା ପୂର୍ବରୁ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲା କି ମାନନ୍ତୁ, କରୋନା କଟକଣାକୁ ମାନନ୍ତୁ, ନଚେତ ଆଗକୁ ସ୍ଥିତି ଗମ୍ଭୀର ହବାର ରହିଛି। ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, ରାଜ୍ୟ ସରକାରଙ୍କ କଟକଣା ପରେ ସୁନ୍ଦରଗଡ଼ରେ କଡ଼ାକଡ଼ି ଭାବରେ ପାଳନ କରାଯିବ ନାଇଟ୍ କର୍ଫ୍ୟୁକୁ। କେବଳ 10ଟାରୁ 5ଟା ଯେଉଁମାନେ ଯାହା ଏସ୍ଆରସି ଯାହା ତାଙ୍କ ତାଲିକା ଦେଇଛନ୍ତି, ସେ ତାଲିକାକୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି ଏବଂ ପୋଲିସ କଡ଼ା ପହରା ମଧ୍ୟ ଦବ। ତ ଲୋକଙ୍କୁ ମାନିବା ପାଇଁ, କଟକଣା ମାନିବା ପାଇଁ ପ୍ରଶାସନ ବର୍ତ୍ତମାନ ଅନୁରୋଧ କରିଛି। କାହିଁକି ନା ଗୋଟେ ପଟେ ଯଦି ଦେଖିବେ ଏ ସ୍ୱସ୍ତିକା, ଏଇ ଯୋଉ କରୋନା ଗ୍ରାଫ ରହିଛି, ସୁନ୍ଦରଗଡ଼ର 17ଟି ବ୍ଲକ ମଧ୍ୟରୁ ଯଦି ଆପଣ ହାରାହାରି ଦେଖିବେ, 15ଟି ବ୍ଲକରେ ବର୍ତ୍ତମାନ ପ୍ରତିଦିନ ସଂଖ୍ୟା ବାହାରିବାରେ ବଢିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ତ ନିଶ୍ଚିତ ଭାବରେ ପ୍ରଶାସନ ଗୋଟେ ପଟେ ଏ ସଜାଗ ହେଇକି ରହିଛି, କାହିଁକି କରୋନା କଟକଣାକୁ ଲୋକେ କେମିତି ମାନିବେ ଏବଂ ନ ମାନିଲେ ଅମାନିଆଙ୍କୁ ପୁଣି ତାଗିଦ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇକି ରହିଛି। କିନ୍ତୁ ଗୋଟିଏ ପଟରେ ଯେତେବେଳେ ସୁନ୍ଦରଗଡ଼ ବାସୀଙ୍କର କଥା ରହିଥିଲା, ଯେଭଳି ଭାବରେ 5 ଦିନ ହେଲା ସୁନ୍ଦରଗଡ଼ରେ ଗ୍ରାଫ ଉପର ମୁହାଁ ହୋଇକି ଥିଲା, ଲୋକଙ୍କର ଦାବି ଆସୁଥିଲା କି କଟକଣାକୁ କଡ଼ା କରାଯାଉ ଏବଂ ଚେକିଂକୁ କଡ଼ାକଡ଼ି କରାଯାଉ। ଯଦି ଏହାରି ଭିତରେ ଯୋଉ ଜିନିଷ ଆସିଛି, ନାଇଟ୍ କର୍ଫ୍ୟୁ ପୁଣି ଫେରିଛି, ତ ଲୋକେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁନ୍ଦରଗଡ଼ ବାସୀ ଯୋଉ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ପ୍ରଶାସନକୁ ଏବଂ ଏଇ ଯୋଉ ନାଇଟ୍ କର୍ଫ୍ୟୁ ହେଇଛି ତାକୁ ମାନିବେ ବୋଲିକି ଯାହା ବର୍ତ୍ତମାନ ଜଣାଯାଉଛି। ସ୍ୱସ୍ତିକା।
ତେବେ ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ସମ୍ବଲପୁରରୁ ଯଦି ଆମେ ଦେଖିବା, ବିଗତ 24 ଘଣ୍ଟାରେ 10 ଆକ୍ରାନ୍ତ କେବଳ ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି। ତ ଏହାରି ଭିତରେ ସମ୍ବଲପୁରରେ ରାତ୍ରିକାଳୀନ କର୍ଫ୍ୟୁ ଯେତେବେଳେ ଜାରି କରାଯାଉଛି, ସମ୍ବଲପୁର ବାସିନ୍ଦା କେମିତି ଏହାକୁ ଗ୍ରହଣ କରିବେ ଏବଂ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି? ବିଷ୍ଣୁ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। 5 ତାରିଖରୁ ୟାକୁ ଲାଗୁ କରାଯିବ। ତା ତଳେ ଗୋଟେ ଜିନିଷ ଯେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମଧ୍ୟ ନିଜେ ଅଧିକ କିଛି ପଦକ୍ଷେପ ନେଇପାରିବେ। ଯଦି ଆମେ କହିବା ଛତିଶଗଡ଼ ଯୋଗୁଁ ବର୍ତ୍ତମାନ ଏ ଅଞ୍ଚଳରେ କରୋନା ଧୀରେ ଧୀରେ ବଢ଼ିବା ଲାଗିଛି। ଯେହେତୁ ଛତିଶଗଡ଼ ଲୋକଙ୍କର ଏ ଅଞ୍ଚଳ ଲୋକଙ୍କ ଯିବା ଆସିବା ଲାଗି ରହିଛି, ଏବେ ବି ଗାଡ଼ି ଚଳାଚଳ କରୁଛି। ଅନ୍ୟପଟେ ଯଦି କହିବା ସାଂସ୍କୃତିକ, ପାରମ୍ପରିକ ସବୁ କ୍ଷେତ୍ରରେ ଛତିଶଗଡ଼ ସହିତ ସମ୍ପର୍କ ରହିଛି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। କୁହାଯାଇପାରେ ଯଦି ଆମେ ଦେଖିବା ରାତି 10 ସକାଳ 5ଟା ଯାକେ ସେଭଳି କଠୋର ପଦକ୍ଷେପ ନୁହେଁ। ଯେହେତୁ ରାତି 10ଟା ପରେ ସାଧାରଣତଃ ଦୋକାନ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇଯାଇଥାନ୍ତି, ଲୋକମାନେ ବାହାରିବା ମଧ୍ୟ କମିଯାଇଥାନ୍ତି, ତ ସେତିକି କଠୋର ପଦକ୍ଷେପ କୁହାଯାଇ ନପାରେ। କିନ୍ତୁ ଇଏ ଗୋଟେ ବଡ଼ କୁହାଯାଇପାରେ ଯେ ବଡ଼ ସଚେତନ କୁହାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ ଯେ ସାବଧାନ ରୁହନ୍ତୁ, ଯେହେତୁ ଛତିଶଗଡ଼ ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ କରୋନା ମାଡ଼ିବାରେ ଲାଗିଛି। ତେଣୁକରି ପ୍ରଥମ ପଦକ୍ଷେପ ସ୍ୱରୂପ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେହେତୁ ଆମେ ଯଦି ଆଗ ଥର ଦେଖିବା କରୋନା ମହାମାରୀ ସମୟରେ ପୁଲିସ ପ୍ରଶାସନ ରାଜରାସ୍ତାକୁ ଓହ୍ଲାଇଥିଲା, ନିଜେ ତଳ ସ୍ତରରୁ ଉପର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେଉଁ ଅମାନିଆ ଥିଲେ ତାଙ୍କୁ ମନା କରାଯାଉଥିଲା, ତାଙ୍କ ନାଁରେ କେସ୍ ହେବା ଦେଖାଯାଇଥିଲା, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କଟକଣା ମଧ୍ୟ ଲଗାଯାଇଥିଲା। ତ ସେଇ ପୁଣି ଆରମ୍ଭ ହେବାକୁ ଯାଉଛି। 5 ତାରିଖ ରାତି 10ଟାରୁ ପୁଣି ଆରମ୍ଭ ହେବ। ଯେହେତୁ ଯେଉଁ ଥାନା ଗାଡ଼ି ଗୁଡ଼ିକ ରହିଛି, ଯେଉଁ PCR ଗାଡ଼ି ଗୁଡ଼ିକ ରହିଛି, ପୁଣି ପଇଁତରା ମାରିବ। ଆପଣ ପୁଣି ସେଇ ଛକେ ଛକେ ପୁଲିସ ବାହିନୀ ଜଗି ରହିବେ। ଯେଉଁ ଲୋକମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ଜରୁରୀ ସାମାନ ରହିଛି, ଜରୁରୀ ଯେଉଁ ଦୋକାନ ଗୁଡ଼ିକ ରହିଛି କିମ୍ବା ଯେଉଁ ଜରୁରୀ ଜିନିଷ ଅଛି ତା ଉପରେ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। କିନ୍ତୁ ଜିଲ୍ଲା ସ୍ତରକୁ ଆଇଲା ପରେ କ'ଣ କ'ଣ ତାକୁ ପାଳନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବେ, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏ ଗାଇଡ଼ଲାଇନ୍ ସାମ୍ନାକୁ ଆସିଛି। ଯଦି ଅନ୍ୟପଟେ କହିବା, ପୁଣି ଥରେ ଆମକୁ ଦେଖିବାକୁ ପଡ଼ିବ ଯେଉଁ ଅମାନିଆ ଲୋକମାନେ ଯେମିତି ମାସ୍କ ପିନ୍ଧୁନଥିଲେ, ଯେଉଁମାନେ କଟକଣାକୁ ମାନୁନଥିଲେ, ସେଇ ଲୋକମାନଙ୍କ ପାଇଁ ପୁଣି ସତର୍କ ସୂଚନା ଆସିଛି ଯେ ଆପଣମାନେ ସୁଧରନ୍ତୁ, ଆପଣ ମାନନ୍ତୁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି। ଯେହେତୁ କରୋନା ମହାମାରୀର ଦ୍ୱିତୀୟ ଲହର ବର୍ତ୍ତମାନ ଦେଖାଗଲାଣି, ଛତିଶଗଡ଼ ଯୋଗୁଁ ଏ ଅଞ୍ଚଳ ବିପଦକୁ ଆସି ସାରିଲାଣି।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ କରିସାରିଛି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ନିର୍ଦ୍ଦେଶନାମା ଜାରି ହେଉଛି। ଦେବବ୍ରତ, ଯେଉଁ ତଥ୍ୟ ଆପଣ ପୂର୍ବରୁ ମଧ୍ୟ ରଖୁଥିଲେ, ଯେଉଁ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମାଲକାନଗିରିରୁ, ସେମାନେ ହେଉଛନ୍ତି ପାଲା ଗାୟକ। ଅନୁମାନ କରାଯାଇପାରେ, ଆଶଙ୍କା କରାଯାଇପାରେ ଯେ ଏହାରି ଭିତରେ ହୁଏତ ଅନେକ ଯାନିଯାତ୍ରାରେ ସେମାନେ ସାମିଲ ହୋଇଥିବେ, ବିଶେଷ ଭାବରେ ବଡ଼ ଯାତ୍ରାରେ ହୁଏତ ସାମିଲ ହୋଇଥାଇପାରନ୍ତି, ଯେଉଁଠି ହଜାର ହଜାର ସଂଖ୍ୟକ ଭକ୍ତଙ୍କର ଗହଳି ଜମିଥିଲା। ସଂକ୍ରମଣର ଆଶଙ୍କା ଆଗାମୀ ଭବିଷ୍ୟତରେ ହୁଏତ ବହୁ ଅଧିକ ବଢ଼ିଯାଇପାରେ ମାଲକାନଗିରିରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ମୁଁ ପୂର୍ବରୁ କହୁଥିଲି, ଦୁଇ ପାଲା ଗାୟକଙ୍କ ମଧ୍ୟରେ କରୋନା ଭୂତାଣୁ ମିଳିବା ନିଶ୍ଚିତ ଭାବରେ ଏକ ସତର୍କ ଘଣ୍ଟି ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ଏବଂ ମାଲକାନଗିରି ପ୍ରଶାସନ ପାଇଁ। ଯଦିଓ କଣ୍ଟାକ୍ଟ ଟ୍ରେସିଂକୁ ବର୍ତ୍ତମାନ ସ୍ପଷ୍ଟ କରାଯାଇ ନାହିଁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ତେବେ ଛତିଶଗଡ଼ ସହ ଏହି ପାଲା ଗାୟକଙ୍କର କ'ଣ ସବୁ ଲିଙ୍କ ରହିଥିଲା ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛତିଶଗଡ଼ ଲିଙ୍କ ସମ୍ପର୍କରେ ଅବଗତ କରାଯାଇ ନାହିଁ। ତେବେ ସ୍ପଷ୍ଟ ଭାବେ କୁହାଯାଇପାରେ, ଯେହେତୁ ସେମାନେ ପାଲା ଗାୟକ, ସେମାନେ ବିଭିନ୍ନ ପବ୍ଲିକ ପ୍ରୋଗ୍ରାମ କିମ୍ବା ପବ୍ଲିକ ଗ୍ୟାଦରିଂରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଯେଉଁ ଦୋଳ ପୂର୍ଣ୍ଣମୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ସେମାନେ ଯାଇଥିଲେ ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ସେମାନେ ସଂକ୍ରମିତ କରିଥିବେ। ତେବେ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିଦିଆଯାଇଛି ଏବଂ ଯାହା ଗାଇଡ଼ଲାଇନ୍ ରହିଛି, 30 ଜଣ ନିହାତି ଭାବରେ 30 ଜଣଙ୍କର କଣ୍ଟାକ୍ଟ, ମିନିମମ୍ 30 ଜଣଙ୍କର କଣ୍ଟାକ୍ଟରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ। ଏହି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯେହେତୁ ଛତିଶଗଡ଼ ସୀମାରେ ମାଲକାନଗିରି ଲାଗି ରହିଛି ଏବଂ ସେଥିପାଇଁ ପ୍ରଶାସନିକ ତତ୍ପରତା ପୂର୍ବରୁ ଏଠାରେ ଯଥା ଅଧିକ ରହିଛି। ତେବେ ନାଇଟ୍ କର୍ଫ୍ୟୁ ନେଇ କ'ଣ ସବୁ ରେସ୍ପନ୍ସ ଆସିବ ତାହା ଆଗାମୀ ସମୟ କହିବ, 5 ତାରିଖରୁ ଜଣାପଡ଼ିବ। ତେବେ ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେଭଳି ଭାବରେ ଗାଇଡ଼ଲାଇନ୍ ଜାରି କରାଯାଇଛି ସେଥିରେ ସ୍ପଷ୍ଟ ଭାବେ ଲେଖା ରହିଛି, ଉଲ୍ଲେଖ କରାଯାଇଛି, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କର୍ପୋରେସନ ଆବଶ୍ୟକ ସ୍ଥଳେ 144 ଧାରା କିମ୍ବା ଅନ୍ୟ କୌଣସି ରେଷ୍ଟ୍ରିକ୍ସନ୍ ମଧ୍ୟ ଲଗାଇ ପାରିବେ ଆବଶ୍ୟକତା ମୁତାବକ।
ତେବେ ଜିଲ୍ଲା ପ୍ରଶାସନକୁ କ୍ଷମତା ମଧ୍ୟ ଦିଆଯାଇଛି, ଆବଶ୍ୟକ ପଡ଼ିଲେ କୌଣସି ପ୍ରକାରର ଯଦି କଟକଣା ଲାଗୁ କରାଯିବାର ଆବଶ୍ୟକତା ପଡ଼େ ତେବେ ସେମାନେ ମଧ୍ୟ କରିପାରିବେ।
ତେଣୁ ଏଠାରେ ଖୋଲାଖୋଲି ଭାବେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି ହୁଏତ ଯେକୌଣସି ସ୍ଥାନରେ।
ଦେବାଶିଷ, ସୁନ୍ଦରଗଡ଼ରୁ 75 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏ ହେଉଛି ବିଗତ 24 ଘଣ୍ଟାର ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଅନେକ ଦିନ ଧରି ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଥିବାର ଦେଖିବାକୁ ମିଳୁଛି। କେତେ ଆଶା କରାଯାଇପାରେ ବା କ'ଣ ଆଶା କରାଯାଇପାରେ, ଏହି ରାତ୍ରିକାଳୀନ କର୍ଫ୍ୟୁ ପରେ ହୁଏତ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ ନା ଏହାର ଫଳାଫଳ ବା ପରିଣାମ କ'ଣ ରହିବ?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ ଯେଭଳି ଭାବରେ ସୁନ୍ଦରଗଡ଼ର ଯାହା ସ୍ଥିତି ରହିଛି, ସୁନ୍ଦରଗଡ଼ ସବୁବେଳେ ଗ୍ରାଫରେ ଉପର ମୁହାଁ ରହିଛି ଏବଂ ଲଗାତାର ଆମେ ଯୋଉ ସ୍ଥିତି ପ୍ରତିଦିନ ଦେଖୁଥିଲେ ପଜିଟିଭ ସଂଖ୍ୟା, ତାହା ମଧ୍ୟ ବହୁତ ଆଗରେ ରହିଛି। ଯଦି ଗୋଟିଏ ହିଁ କଥା କୁହାଯାଇପାରେ ଏଠି, ନାଇଟ୍ କର୍ଫ୍ୟୁ କଣ ଲାଭ ଦେବ? ତ ନିଶ୍ଚିତ ଭାବରେ ନାଇଟ୍ କର୍ଫ୍ୟୁ ଦେଖନ୍ତୁ, ସାଧାରଣତଃ ଲୋକଙ୍କୁ ଏଇଟା ସଚେତନ କରିବା ପାଇଁ, ଲୋକଙ୍କୁ ଯୋଉ ଲୋକ କରୋନାରୁ କରୋନା ଛାଡିଗଲା ଭଳିଆ ପରିସ୍ଥିତି ଯୋଉ ସୃଷ୍ଟି କରୁଛନ୍ତି ତାକୁ ଦେଖିବା ଇଏ କରିବା ପାଇଁ, ତାକୁ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାର ଏ ପରିସ୍ଥିତି ଆଣିଛନ୍ତି। କାହିଁକି ସାଧାରଣତଃ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯାହାର ଅତ୍ୟାବଶ୍ୟକ ଜରୁରୀ ନଥାଏ ସେମାନେ ଘରୁ ବାହାରନ୍ତି ନାହିଁ ଏବଂ ଯୋଉମାନେ ଘରୁ ବାହାରନ୍ତି ତାଙ୍କୁ ମଧ୍ୟ ଏଠି ବାରଣ କରାଯାଇଛି କି ନିଶ୍ଚିତ ଭାବରେ ଆପଣ ଘରୁ ନ ବାହାରନ୍ତୁ ବୋଲିକି। ଲୋକଙ୍କୁ ସଚେତନ କରିବା ପାଇଁ ପୁଣି ଯେହେତୁ ଗୋଟେ ପରିସ୍ଥିତି ଖରାପ ହବାରେ ଲାଗିଛି ପୁଣି ରାଜ୍ୟରେ, ତ ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି ଯେଭଳି ଭାବରେ କି ଲୋକେ ପୁଣି ସଚେତନ ହେବେ, ପୁଣି ମାସ୍କ ପିନ୍ଧିବେ, ପୁଣି ସାନିଟାଇଜର ୟୁଜ କରିବେ ଏବଂ ପୁଣି କରୋନା ଅଛି ସରିନାହିଁ, କରୋନା ଅଛି ସଜାଗ ରହିବା।
ତେବେ କରୋନାର ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଛି ବର୍ତ୍ତମାନ ସମୟରେ ଏବଂ ବଢୁଥିବା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଏହି ପଦକ୍ଷେପର ପରିଣାମ ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ବିଷ୍ଣୁ, ଦେବବ୍ରତ ଏବଂ ଦେବାଶିଷ ଆପଣମାନଙ୍କର ତମାମ ଆଲୋଚନା ପାଇଁ।